କେସେସରେ, କ୍ରିମିନାଲ କେସେସରେ ଯଦି ଲିପ୍ତ ରହିବେ, ତ ତାଙ୍କ ଉପରେ ପୋଲିସ ଆକ୍ସନ୍ ନେବେ। କମ୍ପିଟେଣ୍ଟ ଅଥରିଟିକୁ ଆମେ ଜଷ୍ଟିଫାଏ କରିଛୁ କି why their detention was necessary. ତ ଇଏ ସବୁ ସମସ୍ତଙ୍କର ମେସେଜ ଅଛି, ଯେଉଁମାନେ ବି କ୍ରିମିନାଲ୍ସ ଅଛନ୍ତି କି ଯେଉଁ ହାବିଚୁଆଲ କ୍ରିମିନାଲ୍ସ ଅଛନ୍ତି, କି ଯଦି ବଣ୍ଡ ସେମାନେ ସାଇନ୍ କରୁଛନ୍ତି, ତ ସେ ଗୋଟେ ଖାଲି ପିସ୍ ଅଫ୍ ପେପର ନାହିଁ, ସେ କମିଟମେଣ୍ଟ ରହୁଛି କି ସେମାନେ ଆଇନ ଅନୁସାର କାମ କରିବେ, ଗୁଡ୍ ବିହେଭିୟର ରଖିବେ। ଅଦରୱାଇଜ ତାଙ୍କ ପାଇଁ ଗୋଟେ ୱାର୍ଣ୍ଣିଂ ଅଛି କି we are watching, police is watching, ଆଉ ଯଦି ଆଉ ଥରେ କ୍ରାଇମ୍ କରିବେ ତ ଆମେ ପଦକ୍ଷେପ ନେବୁ।
ସାର୍, ସେ ବଣ୍ଡରେ କ'ଣ ଲେଖା ହେଇଥାଏ ସାର୍?
ସେ ବଣ୍ଡ ଏମିତି ରହୁଛି କି 129 BNSS ତାର ପ୍ରୋସିଜର ଅଛି କି ଯେଉଁମାନେ ହାବିଚୁଆଲ କ୍ରିମିନାଲ୍ସ ଅଛନ୍ତି, ତାଙ୍କ ଉପରେ ପୋଲିସ ଗୋଟେ ପ୍ରୋସିକ୍ୟୁସନ ରିପୋର୍ଟ ଦେଉଛି କି ୟାଙ୍କୁ ବାଉଣ୍ଡ ଡାଉନ୍ କିଆଯିବ କି ଏମାନେ ଟିକେ କ୍ରିମିନାଲ ଆକ୍ଟିଭିଟିଜରେ ଅଛନ୍ତି। ତ ସେମାନେ ବଣ୍ଡ ଲେଖିକି ଦେଉଛନ୍ତି କି ଆମେ ଏବେ କିଛି ବି ଆକ୍ଟିଭିଟିରେ ମାନେ ଯିବୁ ନାହିଁ, ଆମେ କୋଅପରେଟ୍ କରିବୁ, ଗୁଡ୍ ବିହେଭିୟର ରଖିବୁ, ଆଇନ ଅନୁସାରେ କାମ କରିବୁ। କିନ୍ତୁ ଯଦି ସେ ଭାୟୋଲେଟ୍ କରିଲେ ତାକୁ, ଯଦି ସେ ଆଉ ଥରେ କିଛି କ୍ରିମିନାଲ ଆକ୍ଟିଭିଟି କରିଲେ, FIR ହେଲା, ଆଉ କିଛି ଅଲଗା ଅଲଗା ପ୍ରକାରର କାମ କରିଲେ, ତ ପୋଲିସ ଆଉ ଥରେ ରିପୋର୍ଟ ଦେଉଛି କି ସେମାନେ ଭାୟୋଲେଟ୍ କରିଛନ୍ତି ବଣ୍ଡ ଆଉ ତାକୁ ଆଜ୍ ପର୍ ଲ କାମ ତାଙ୍କର ମାନେ କରାଯିବ।
ତାପରେ ସଜା ଅଧିକ ହବ କି ସାର୍ ତାପରେ?
ବିଲକୁଲ, ସଜା ଅଧିକ ହେବ, ମାନେ ତାଙ୍କର ଯୋଉ ଡିଟେନସନ ପିରିୟଡ଼ ରହୁଛି, ସେ ପୁରା ବଣ୍ଡ ଯେ ପର୍ଯ୍ୟନ୍ତ ଏକ୍ସପାୟାର ହଉନି ସେ ପର୍ଯ୍ୟନ୍ତ ରହୁଛି। ସୋ ଏବେ ଏମାନେ ଅକ୍ଟୋବର, ସେପ୍ଟେମ୍ବର ଏମିତି ବଣ୍ଡ କରିଥିଲେ, କିନ୍ତୁ ସାଙ୍ଗେ ସାଙ୍ଗେ ଜାନୁଆରୀ ଭିତରେ ସେମାନେ ବଣ୍ଡ ଭାଙ୍ଗିଦେଲେ, କ୍ରାଇମ୍ କରିଲେ। ତ ଏବେ ଯୋଉ ରିମେନିଂ ପିରିୟଡ଼ ଅଛି ଗୋଟେ ବର୍ଷ ପାଇଁ, ସେ ପର୍ଯ୍ୟନ୍ତ ସେମାନେ ଜୁଡ଼ିସିଆଲ କଷ୍ଟଡିରେ ରହିବେ।
ନାଇଁ ସାର୍, ସେ ପାର୍ଟିକୁଲାର ସି ଥାନାରେ ସିନା କ୍ରାଇମ୍ କରିବେ ସାର୍, ଅନ୍ୟ ଥାନା?
ନାଇଁ, କେଉଁଠି ବି ଗୁଡ୍ ବିହେଭିୟର।
ଗୁଡ୍ ବିହେଭିୟର ସାର୍, ଏବେ ଅଦର ଡିଷ୍ଟ୍ରିକ୍ଟ ଆପଣଙ୍କର କୋଅର୍ଡିନେସନ ରହୁଛି କି?
ହଁ, ମାନେ other district in sense କି ଏବେ ତ ଏ ସବୁ ଥାନା ୱାଇଜ ଆଉ ଡିଷ୍ଟ୍ରିକ୍ଟ ୱାଇଜ ରହୁଛି, କିନ୍ତୁ ଯଦି କେଉଁଠି ବି ରିପୋର୍ଟ ହେଲା ତାଙ୍କର ଆଗେ, ସେ ତାର ଡକ୍ୟୁମେଣ୍ଟେସନ ଅଲଗା ପ୍ରକାର ରହୁଛି, ଟିକେ ଡିଟେଲ ଡକ୍ୟୁମେଣ୍ଟେସନ କରିବାକୁ ପଡୁଛି। ତ ସେଇ ହିସାବରେ ମୁଁ ମାନେ ଜୟପୁର ଟାଉନ, ଜୟପୁର ସଦର ଆଇଆଇସି ବସିଛନ୍ତି, ତ ତାଙ୍କୁ ବି କଂଗ୍ରାଚୁଲେଟ୍ କରିବି। ତାଙ୍କର ବି ମେହନତ, ତାଙ୍କ ପୁରା ଷ୍ଟାଫର ଆମ ମେହନତ ଅଛି କି ପୁରା ମନିଟରିଂ କରିକି, ପ୍ରୋସିଜର କରିକି, ଡକ୍ୟୁମେଣ୍ଟେସନ କରିକି, ନଜର ରଖିକି ପୁରା ଇଏ ପ୍ରୋସିଜର ଫଲୋ କରିବାକୁ ପଡୁଛି। ଟିକେ ମୁସ୍କିଲ ଷ୍ଟେପ୍ ଅଛି, କିନ୍ତୁ ବହୁତ ଇମ୍ପାକ୍ଟଫୁଲ ଷ୍ଟେପ୍ ରହୁଛି।
ସାର୍, ନୂଆ ଆଇନଟା କ'ଣ ସାର୍?
ସେମାନେ ପୂର୍ବରୁ କୋଉ କ୍ରାଇମରେ ଇନଭଲ୍ଭ ଥିଲେ, ଆସିଲା ପରେ କୋଉ କ୍ରାଇମ୍ ସବୁ କଲେ?
ସେମାନେ ଆଗରୁ ଅଲଗା ଅଲଗା ପ୍ରକାରର କ୍ରାଇମରେ ଇନଭଲ୍ଭ ଥିଲେ, ଯୋଉ ଆମେ ଜଣାଇଛୁ କି ତାଙ୍କ କିଛି ଲୋକଙ୍କ ଉପରେ ଆଟେମ୍ପ୍ଟ ଟୁ ମର୍ଡରର କେସ୍ ଥିଲା, ଅର୍ଗାନାଇଜ କ୍ରାଇମର କେସ୍ ଥିଲା, ରାୟଟିଂର କେସ୍ ଥିଲା, ତାପରେ ଡକାୟତିର କେସ୍ ଥିଲା। ତ ଅଲଗା ଅଲଗା ପ୍ରକାରର କେସ୍ ଥିଲା, କାହା ଉପରେ 3, କାହା ଉପରେ 8, କାହା ଉପରେ 9, କାହା ଉପରେ 7, ଏମିତି କ୍ରିମିନାଲ କେସେସ୍ ଥିଲେ। ତାଙ୍କ ଭିତରେ ଦି ଜଣଙ୍କ ଉପରେ ପରେ ଯୋଉ କିଛି ଗଣ୍ଡଗୋଳ ଏପଟେ ହେଇଥିଲା, ଷ୍ଟୋନ୍ ପେଲ୍ଟିଂ ହେଇଥିଲା ବାପୁଜୀ ନଗର, ଆଉ ଇଏ ଯୋଉ ରାୟଟିଂର କେସ୍ ହେଇଥିଲା, ସେ ଭିତରେ ବି ଚାର ଭିତରେ ଦି ଜଣ ଥିଲେ। ଗୋଟେ ଜଣଙ୍କ ଉପରେ ସ୍ୱାଧୀନ ଯୋଉ ଅଛି, ତା ଉପରେ ଆଉ ଥରେ ଯୋଉ ଜେଲର ଅଛନ୍ତି, ଜେଲ ଷ୍ଟାଫ, ମାନେ ଯୋଉ ଗଭର୍ଣ୍ଣମେଣ୍ଟ ଷ୍ଟାଫକୁ ଧମକାଇବାର ଆଉ ତାଙ୍କୁ ଧମକି ଦେବାର ବି କେସ୍ ହେଇଥିଲା। ତ ଆଉ ଥରେ ସେମାନେ କ୍ରାଇମରେ ଇନଭଲ୍ଭ ଥିଲେ। ତ ଏମିତି ଅଲଗା ଅଲଗା ପ୍ରକାରର ଯୋଉ ବି କ୍ରାଇମ୍ କରିବେ, ଯଦି ବଣ୍ଡ ଭାୟୋଲେଟ୍ କରିବେ ଆଉ କ୍ରିମିନାଲ ଆକ୍ସନ କରିବେ, ତ ତାଙ୍କ ଉପରେ ଆମେ ଏମିତି ରିପୋର୍ଟ ଦେଇପାରିବୁ।
ଏଇଟା କିଏ କ'ଣ
ସାଇନ୍ କରୁଛନ୍ତି, SDM ବା ସବ୍ କଲେକ୍ଟର ପାଖରେ କରୁଥିବେ।
ବିଲକୁଲ।
ସେଥିପାଇଁ ଟ୍ରାଏଲ କୋର୍ଟରୁ ପରମିଶନ ଦରକାର ହଉଛି ନା ଡାଇରେକ୍ଟ ସବ୍ କଲେକ୍ଟର?
ନାଇଁ, ଇଏ କେସେସରେ ଇଏ ଯୋଉ CrPC ଆଗରୁ ଥିଲା ଆଉ ଏବେ BNSS ଅଛି, ତ ଗୋଟେ ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟର କନସେପ୍ଟ ରହୁଛି। ତ ଇଏ ସବୁ କେସେସରେ ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ ହିଁ ମ୍ୟାଜିଷ୍ଟ୍ରେଟ ଅଛନ୍ତି, ତ ସବ୍ ଡିଭିଜନାଲ ମ୍ୟାଜିଷ୍ଟ୍ରେଟ, ତ ସେହି ମ୍ୟାଜିଷ୍ଟ୍ରେଟ ରହୁଛନ୍ତି ଏ କେସେସରେ।
ଟ୍ରାଏଲ କୋର୍ଟକୁ କିଛି ଇନଫର୍ମ କରିବା ଦରକାର ନାହିଁ?
ଟ୍ରାଏଲ କିଛି ଦରକାର।
ଏବେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଅର୍ଡର ଅନୁସାରେ ଆପଣ arrest
ବିଲକୁଲ। ଆମେ ତାଙ୍କୁ ପ୍ରଡ୍ୟୁସ କଲୁ ଡକ୍ୟୁମେଣ୍ଟସ୍, ପ୍ରୋସିଜର ଆମେ ତାଙ୍କୁ ଜଣାଇଲୁ କି ଏମିତି ଏମିତି ଅଛନ୍ତି, ଆପଣ ତାର କଗ୍ନିଜେନ୍ସ ନିଅନ୍ତୁ ଆଉ ଅର୍ଡର କରନ୍ତୁ। ତ ଇଏ ପ୍ରପର ଏନକ୍ୱାରି, ମାନେ ପ୍ରପର ଯେମିତି କୋର୍ଟ ରହୁଛି, ସେଇ ହିସାବରେ ହିଁ କ୍ୱାସି ଜୁଡ଼ିସିଆଲ ଏନକ୍ୱାରି ରହୁଛି। ତ ସେମାନେ ବି ଚାନ୍ସ ଦେଉଛନ୍ତି ଅଲଗା ପାର୍ଟିକୁ କି ଆପଣଙ୍କର ଯୋଉ ବି କହିବାର ଅଛି ସେ ଆପଣ କହନ୍ତୁ, ଆଉ ସେଇ ହିସାବରେ ସେମାନେ ଡିସାଇଡ୍ କରୁଛନ୍ତି based on the merit of the argument of the party. ତ ଆମେ ଚାରି ଜଣଙ୍କ ଉପରେ ଯୋଉ ବି ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରିଥିଲୁ, ତାକୁ ନଜର ରଖିକି ଆମେ ଅର୍ଡର ପାଇଛୁ। This is kind of we have won a case in a sense.
ନାଇଁ, ବଣ୍ଡ ଭାୟୋଲେସନ ପାଇଁ ପୁଣି ଥରେ ସେପାରେଟ ଆଉ ଥରେ ସେକ୍ସନ ଲାଗି ଅଲଗା କେସ୍ ହବ କି ଟ୍ରାଏଲ କୋର୍ଟରେ, ନା ପ୍ରିଭିୟସଲି ଯୋଉ ସେକ୍ସନ ଲାଗିଥିବ ସେ ଅନୁସାରେ ଟ୍ରାଏଲ ଚାଲିବ?
ନାଇଁ, ନାଇଁ, ଯୋଉ କେସ୍ ହୋଇଛି କ୍ରିମିନାଲ କେସ୍, ସେ ତ କେସ୍ ତାଙ୍କର ଟ୍ରାଏଲ କୋର୍ଟରେ ତାର ପ୍ରୋସେସ
ସେ ତ ଚାଲିବ।
ଚାଲିଛି।
ବଣ୍ଡ ଭାୟୋଲେସନ ପାଇଁ ଆଉ ଅଲଗା କିଛି କେସ୍ ହବ କି?
ବିଲକୁଲ, ଏମିତି ରହୁଛି ଆଗରୁ କେସେସ୍ ହଁ, ଆଗରୁ କେସେସ୍ ଥିବେ, ପୁଲିସ ରିପୋର୍ଟ ଦେବ।
କଣ section ଲାଗୁଛି, କଣ କୁହନ୍ତୁ?
ତାପରେ SDM ତାଙ୍କୁ କହିବେ କି ଆପଣ ବଣ୍ଡ କରନ୍ତୁ। ତାପରେ ଆଉ ଯଦି କ୍ରିମିନାଲ କେସ୍ କରିଲେ ତ ହିଁ ଭାୟୋଲେସନ ହେଇପାରିବ। ତ ଆଉ ଗୋଟେ କ୍ରିମିନାଲ ଆକ୍ଟିଭିଟି ତାଙ୍କୁ କରିବାକୁ
ବଣ୍ଡ ଭାୟୋଲେସନ ପାଇଁ ସେପାରେଟ କିଛି ସେକ୍ସନ ନାହିଁ?
ନାଇଁ, ସେମାନେ ପ୍ରୋସିଜର ଅଛି। ସେ ଯୋଉ ପୁରା 129 BNSS ରୁ ନେଇକି 140 BNSS ପର୍ଯ୍ୟନ୍ତ ତାର ଷ୍ଟେପ୍ସ ଅଛନ୍ତି। ତ ସେ executive due process of law ସବୁ ଫଲୋ କରିକି ଏନକ୍ୱାରି, ତାର ଯୋଉ ମାନେ ରିପୋର୍ଟ ସବୁ ଏ ସବୁ କରିକି।
ନାଇଁ, ମୋ କଥାଟା ବୁଝିଲି ସାର୍। ଶୁଣନ୍ତୁ, ସିଏ ବଣ୍ଡ ଦେଇଦେଲା, ବଣ୍ଡ ଦେଲା ପରେ ନୂଆ କ୍ରାଇମ୍ ଯଦି କଲା, ସେଇଟା ତ ଆଉଥରେ ପୁଣି ଥରେ ସେପାରେଟ କେସ୍ ହେବ।
ବିଲକୁଲ।
କିନ୍ତୁ ଭାୟୋଲେସନ ଅଫ ବଣ୍ଡ ପାଇଁ ଆପଣ ଅଲଗା କେସ୍ କରିକି ଅଲଗା ସେକ୍ସନ ଅଲଗା ଟ୍ରାଏଲ ହେବ କି ଅଲଗା ଚାର୍ଜସିଟ୍ ହଁ, ସେଇଟା
ନାଇଁ। ତାର ଅଲଗା କେସ୍ ହଉନି। ତାର ଖାଲି ପ୍ରୋସିଜର ହଉଛି, ଡକ୍ୟୁମେଣ୍ଟେସନ ହଉଛି।
ସାର୍, ଆଉ କେତେ ଜଣ?
କେସ୍ଟା କିନ୍ତୁ ସେଇ ଗୋଟେ ସାର୍।
ବିଲକୁଲ, ସେ ଏବେ ଅଲଗା ଆମର जो सेकंड ହାଫ ଅଛି, ସେ ବି ମାନେ ରହିଛି। ये तो फर्स्ट हाफ ହେଇଗଲା। एक और जस्ट एंटी क्राइम ड्राइव का भी कुछ है, तो ସେ ବି ମୁଁ କହି ଦେଉଛି, है ना?
କୁହନ୍ତୁ।
ତ।